ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଓଡ଼ିଶାରେ ଏବେ ଯେତିକି ବି ଜିଲ୍ଲା ଏଇଠି ତୁମେ ଦେଖୁଛ ସ୍କ୍ରିନ୍ରେ, ସେତିକି ସବୁ ଜିଲ୍ଲାରେ ତୁମର ହୋମଗାର୍ଡ଼ ନିଯୁକ୍ତି ଆସିବ। ଏବେ କେତେଟା ଜିଲ୍ଲାରେ ଆମର ଆସି ମଧ୍ୟ ସାରିଲାଣି। ପୂର୍ବରୁ 7ଟା ଜିଲ୍ଲାରେ ଆମର ଭ୍ୟାକେନ୍ସି ଆସିଥିଲା ଏବଂ ଏବେ ମାନେ ଆଜି ତୁମର 2ଟା ଜିଲ୍ଲାରେ ଭ୍ୟାକେନ୍ସି ଆସିଛି। ମାନେ ଯେତିକି ବି ଏଇଠି ଆମର ଜିଲ୍ଲା ରହିଛି, ଯେଉଁ ଯେଉଁ ଜାଗାରୁ ତୁମର ଭ୍ୟାକେନ୍ସି ଆସିବାର ଅଛି, କେବଳ 9ଟି ଜାଗାରୁ ହିଁ ତୁମର ଭ୍ୟାକେନ୍ସି ରିଲିଜ୍ ହେଇଛି। ଆହୁରି ବି ବହୁତ ସାରା ଅଛି। ତ ଯେଉଁମାନଙ୍କର ବି ଆସିନି, ସେମାନେ ଟେନସନ୍ ହେବାର ବିଲକୁଲ ବି ଦରକାର ନାହିଁ, କାହିଁକିନା ଦିନେ ଦୁଇ ଦିନ ଛାଡ଼ିକି ତୁମର ଭ୍ୟାକେନ୍ସି ଆସୁଛି। ତ ନିଶ୍ଚିତ ଯେତିକି ବି ଜାଗା ରହିଛି, ସବୁର ତୁମର ଭ୍ୟାକେନ୍ସି ରିଲିଜ୍ ହେଇଯିବ ଏବଂ ଯେଉଁ ଜିଲ୍ଲାରୁ ତୁମର ଭ୍ୟାକେନ୍ସି ଆସିବ, କେବଳ ଯଦି ସେଇ ଜିଲ୍ଲାର ବାସିନ୍ଦା ହେଇଥିବ, ତାହେଲେ ହିଁ ଆପ୍ଲାଏ କରିପାରିବ। ସେଥିପାଇଁ ସମସ୍ତଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେଉଁ ଯେଉଁ ବି ଡିଷ୍ଟ୍ରିକ୍ଟରୁ ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନି, ଆସିବା ପର୍ଯ୍ୟନ୍ତ ୱେଟ୍ କର, ନିଶ୍ଚୟ ତୁମମାନଙ୍କୁ ଅପଡ଼େଟ୍ ମିଳିଯିବ ଏବଂ ଅଫଲାଇନ୍ରେ ରହୁଛି, ତ ସମସ୍ତେ ଆପ୍ଲାଏ କରିପାରିବ। ଏଲିଜିବିଲିଟି କ୍ରାଇଟେରିଆ ସେମ୍ ରହିଛି, ସବୁକିଛି ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି ଏବଂ ଏଇଟା ମଧ୍ୟ ମୁଁ ପୂର୍ବରୁ କହିଥିଲି, ତୁମର 2024 ସୁଦ୍ଧା ଏତିକି ଏତିକି ଭ୍ୟାକେନ୍ସି ରହିଛି ଜିଲ୍ଲା ହିସାବରେ। ତ ଏ ବର୍ଷ କ'ଣ ହେଉଛି, ମାନେ ପ୍ରାୟ 8 ମାସ ହେଇଗଲାଣି ଏ ଯେଉଁ ଭ୍ୟାକେନ୍ସି ଲିଷ୍ଟଟା ଆସିଥିଲା, ତାକୁ ଛାଡ଼ିଦେଲେ ଏବେ ଆମର ଫେବୃଆରୀ ମନ୍ଥ ହେଲାଣି, ତ 8 ମାସ ହେଇଗଲାଣି। ଯାହା ବି ଭ୍ୟାକେନ୍ସି ଏଇଠି ରହିଛି, ସେଇଟା ବଢ଼ିକି ହିଁ ତୁମର ଆସୁଛି। ତ କେଉଁ କେଉଁ ଜିଲ୍ଲାରେ ଆମର ଭ୍ୟାକେନ୍ସି ଆସିସାରିଛି? ବାଲେଶ୍ୱର, ଭଦ୍ରକ, ତାପରେ କଳାହାଣ୍ଡି, ନେକ୍ସଟ ତୁମର ଆସିଥିଲା ନୟାଗଡ଼, ପୁରୀ, ରାଉରକେଲା, ସୁନ୍ଦରଗଡ଼। ଏତିକି ଡିଷ୍ଟ୍ରିକ୍ଟରେ ତୁମର ଭ୍ୟାକେନ୍ସି ରିଲିଜ୍ ହେଇଥିଲା। ଯଦି ଆଜିର କଥା କହିବ, ତାହେଲେ ଆଜି ଆଉ 2ଟା ଡିଷ୍ଟ୍ରିକ୍ଟରେ ତୁମର ଭ୍ୟାକେନ୍ସି ଆସିଛି। ତ ଗୋଟେ ହେଇଗଲା କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଉ ଗୋଟେ ହେଇଗଲା ଝାରସୁଗୁଡ଼ା ଜିଲ୍ଲା। ତ କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ା ଯେତିକି ବି ଆମର ରହିଲା, ଏବେ ପର୍ଯ୍ୟନ୍ତ ଯେତିକି ବି ଟୋଟାଲ୍ 9ଟି ଜିଲ୍ଲାରେ ତୁମର ଭ୍ୟାକେନ୍ସି ଆସିଛି। ତ ଆଜିର ଭିଡ଼ିଓରେ ଆମେ ଝାରସୁଗୁଡ଼ା ଆଉ କେନ୍ଦ୍ରାପଡ଼ାର ଆସିଥିବା ନୋଟିସଟା ଡିସ୍କସନ୍ କରିବା ଏବଂ ତା ସହିତ ଓଡ଼ିଶାର ଯେତିକି ବି ଜିଲ୍ଲା ରହିଲା, ଯେଉଁ ବି ଜିଲ୍ଲାରୁ ତୁମେମାନେ ହୋମଗାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, କେମିତି କ'ଣ କେଉଁ କେଉଁ ଡକୁମେଣ୍ଟକୁ ରେଡ଼ି କରିକି ରଖିବ, ଯେତେବେଳେ ଭ୍ୟାକେନ୍ସି ଆସିବ ଯେମିତି ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବ, ସେସବୁ ଡକୁମେଣ୍ଟ ବିଷୟରେ ମଧ୍ୟ ଡିଟେଲରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଏଇଟା ଦେଖ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆସିଥିବା ନୋଟିସ୍ ରହିଛି, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା। ସମସ୍ତଙ୍କର ଏମିତି ହିଁ ଆସୁଛି, ଅଫଲାଇନ୍ରେ ହିଁ ଆପ୍ଲିକେସନ୍ ରହୁଛି। ଗୋଟେ ଫର୍ମ ରହୁଛି, ଫର୍ମ ଏ ବୋଲି, ସେଇଟା ତୁମକୁ ଓଡ଼ିଆରେ ମଧ୍ୟ ମିଳିଯିବ, ଇଂଲିଶରେ ମଧ୍ୟ ମିଳିଯିବ। ତ ସେଇ ଫର୍ମଟାକୁ ହିଁ ଆଣିକି ଫିଲ୍ଅପ୍ କରିବାର ଥାଉଛି। ଯିଏ ଇଂଲିଶରେ ଚାହିଁବ ଇଂଲିଶରେ ଫର୍ମ ଫିଲ୍ଅପ୍ କରିପାରିବ, ଯିଏ ଓଡ଼ିଆରେ ଚାହିଁବ ଓଡ଼ିଆରେ ଫର୍ମ ଫିଲ୍ଅପ୍ କରିପାରିବ। ଯଦି ସେ ଫର୍ମ କେମିତି କ'ଣ ଫିଲ୍ଅପ୍ କରିବ ଇନଷ୍ଟ୍ରକ୍ସନ୍ ଦରକାର, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତାହେଲେ ମୁଁ ସେ ରିଲେଟେଡ଼ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି, କେମିତି ଆମେ ଠିକ୍ ଭାବରେ ଫର୍ମଟା ଫିଲ୍ଅପ୍ କରିପାରିବା, ଯାହା ଯାହା ବି ଡିଟେଲ୍ସ ରହିଛି। ନେକ୍ସଟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କ'ଣ କ'ଣ ରହିଛି ଦେଖ। ଷ୍ଟାର୍ଟିଂ ଡେଟ୍ କେବେଠାରୁ ଦିଆଯାଇଛି? ମାର୍ଚ୍ଚ 1, 2025। ଯେଉଁମାନେ ବି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂ ଡେଟ୍ ରହିଛି ମାର୍ଚ୍ଚ 1, 2025 ଏବଂ ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 10, 2025। ମାର୍ଚ୍ଚ 10 ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଫର୍ମଟା ନେଇକି କେଉଁଠି ସବମିଟ୍ କରିବେ? କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟାଳୟ କିମ୍ବା ଆର ଅଫିସ୍ ଠାରେ ଆପଣଙ୍କୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ କେତୋଟି ଭ୍ୟାକେନ୍ସି ରହିଛି? 96ଟା ଭ୍ୟାକେନ୍ସି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, କେବଳ 96ଟା ଭ୍ୟାକେନ୍ସି ରହିଛି। ଏବଂ ଯେମିତିକି ଯେତିକି ବି ଆମେ ହୋମଗାର୍ଡ଼ ନିଯୁକ୍ତି ପୋଷ୍ଟ ଦେଖୁଛନ୍ତି, ଯେଉଁ ବି ଜିଲ୍ଲା ପାଇଁ ନିଯୁକ୍ତି ଆସିଥାଉଛି, ଏଇସବୁ ଯଦି ଆପଣଙ୍କର ରହିଛି, ନଲେଜ ରହିଛି ଏଇସବୁ ଜିନିଷରେ, ତାହେଲେ ଅଧିକ ଗୁରୁତ୍ୱ ଦିଆଯିବ। କ'ଣ କ'ଣ? ଯଦି କମ୍ପ୍ୟୁଟର ନଲେଜ ଜାଣିଛନ୍ତି କିମ୍ବା ଡ୍ରାଇଭିଂଟା ଜାଣିଛନ୍ତି ଭଲ ଭାବରେ, କୁକିଂ ଜାଣିଛନ୍ତି, ରୋଷେଇ କରିବା ଭଲ ଭାବରେ ଜାଣିଛନ୍ତି, ହେୟାର କଟିଂ ଜାଣିଛନ୍ତି, ସୁଇମିଂ ଜାଣିଛନ୍ତି, ଏସବୁ ଯଦି କାମ ଟିକେ ଭଲ ଭାବରେ ଜାଣିଛନ୍ତି, କିମ୍ବା ଆକୁ ଛାଡ଼ିଦେଲେ ଆହୁରି ବି ବହୁତ ସାରା ରହିଛି, ଯେମିତିକି ମେକାନିକାଲ ୱାର୍କ ହେଇଗଲା, କିଛି ବି ଯଦି ଅନ୍ୟ ଏକ୍ସପିରିଏନ୍ସ ରହିଛି, କାହିଁକି ନା ବୟସ ସୀମା ଏଇଠି ଆମର 20 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ରହୁଛି। ତ ଯେଉଁ ବି ଆପଣ ବୟସର ହେଇଥାନ୍ତୁ, ଆପ୍ଲାଏ କରିପାରିବେ 60 ବର୍ଷ ଭିତରେ। ଯଦି ଏଇ ଟାଇପ୍ର କିଛି ବି ବିଜନେସ୍ ରହିଛି କିମ୍ବା କିଛି ବି ନଲେଜ ରହିଛି, ତାର କିଛି ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି, କିଛି ପ୍ରୁଫ୍ ଅଛି ଯେ ଏଇ କାମଟା ମୋତେ ବହୁତ ଭଲ ଭାବରେ ଜଣା, ଏଇ କାମ ଉପରେ ମୋର ନଲେଜ ବହୁତ ଭଲ ରହିଛି, ତାହେଲେ ତାର ଗୋଟେ ଜେରକ୍ସ କପି ଆପଣ ନିଶ୍ଚୟ ପଠାନ୍ତୁ, ଯାହାଦ୍ୱାରା କି ଜବ୍ଟା ମିଳିପାରିବ। ଠିକ୍ ଅଛି। ଯଦି ଆ ଭିତରୁ କୌଣସି ବି ନଲେଜ ଉପରେ କିଛି ବି ଏକ୍ସପିରିଏନ୍ସ ରହିଛି, କିଛି ବି ପ୍ରୁଫ୍ ରହିଛି ଆପଣଙ୍କ ପାଖରେ ଯେ ଏଇ ନଲେଜଟା ମୋ ପାଖରେ ରହିଛି, ଭଲ ଭାବରେ ମୁଁ ଏଇ ଜିନିଷଟା କରି ଜାଣିଛି, ସେ ରୋଷେଇ କାମ ହେଉ କିମ୍ବା ମେକାନିକାଲ କାମ ହେଉ, ଗାଡ଼ି ଚଳାଇବା କାମ ହେଉ, ଠିକ୍ ଅଛି, ତାହେଲେ ସେସବୁର ନିହାତି ଆପଣ ଜେରକ୍ସ କପିଟା ପଠାନ୍ତୁ, କିଛି ବି ଯଦି ପ୍ରୁଫ୍ ରହିଛି କିମ୍ବା ଏକ୍ସପିରିଏନ୍ସ ରହିଛି। କ୍ୱାଲିଫିକେସନ୍ କ'ଣ ଦରକାର କିମ୍ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ସବୁ ହୋମଗାର୍ଡ଼ ନିଯୁକ୍ତି କେଉଁ ବି ଜିଲ୍ଲାରେ ଆସୁ, ସେମ୍ ହିଁ ରହିଛି। ଡକୁମେଣ୍ଟ ଯେତିକି ବି ଦରକାର, ଡକୁମେଣ୍ଟ ଡିଟେଲ୍ ସେମ୍ ରହିବ ଏବଂ କ୍ୱାଲିଫିକେସନ୍ ସେମ୍ ରହିବ। ବାସ୍ ତୁମର କ'ଣ ଚେଞ୍ଜ ହେଉଛି? Application start date, last date ଏବଂ ଭ୍ୟାକେନ୍ସି ଡିଟେଲ୍ସ, ଏତିକି ହିଁ ତୁମର ଚେଞ୍ଜ ହେଉଛି, ବାକି ସବୁକିଛି ସେମ୍ ରହୁଛି। ବାସ୍ ସେଇଟା ତୁମେମାନେ ଜାଣି ରଖ, କ'ଣ ଅପେକ୍ଷା କରିବ? କେବଳ ଭ୍ୟାକେନ୍ସି ଡିଟେଲ୍ ପାଇଁ ଏବଂ ଆପ୍ଲିକେସନ୍ ଡିଟେଲ୍ ପାଇଁ ହିଁ ୱେଟ୍ କରିବା କଥା, ବାକି ସବୁକିଛି ସମସ୍ତେ ଜାଣିସାରିଥିବଣି।
କେବଳ ଯଦି ପଞ୍ଚମ ଶ୍ରେଣୀ ପାସ୍ କରିଛ, ତାହେଲେ ଆପ୍ଲାଏ କରିପାରିବ। ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ। ତାକୁ ଛାଡ଼ିଦେଲେ ଯେଉଁ ଜିଲ୍ଲାରୁ ଆପ୍ଲାଏ ଆସୁଛି ଫର୍ମଟା, ସେଇ ଜିଲ୍ଲାରେ ବାସିନ୍ଦା ହେଇଥିବା ଦରକାର, କାହିଁକିନା ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ସବମିଟ୍ କରିବା ପାଇଁ ପଡ଼ୁଛି ଯେ ମୁଁ ଏଇ ଜିଲ୍ଲାରୁ ହିଁ ବାସିନ୍ଦା। ବୟସ 20 ବର୍ଷରୁ 60 ବର୍ଷ। କେଉଁ ଡେଟ୍ ହିସାବରେ? ଜାନୁଆରୀ 1, 2025 ହିସାବରେ ରହିଛି। ଏବଂ ତାକୁ ଛାଡ଼ିଦେଲେ ଚରିତ୍ର ଭଲ ରହିଥିବା ଦରକାର, ଯେମିତି ନର୍ମାଲି ଗୋଟେ ଜବ୍ ପାଇଁ ରୁହେ, ଏବଂ ଫିଜିକାଲି ଫିଟ୍ ରହିଥିବା ଦରକାର, କୌଣସି ପ୍ରକାରର କିଛି ବି ରୋଗ ହେଇନଥିବ, ସୁସ୍ଥ ରହିଥିବେ। ସେଇଟା ଗୋଟେ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆରେ। ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ୁଛି? ଆବାସିକ ପ୍ରମାଣପତ୍ର, ମାନେ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାନେ ଯାହା ବି ଆପଣ ପାଠ ପଢ଼ିଛନ୍ତି ସେସବୁର ସାର୍ଟିଫିକେଟ୍, ମାର୍କସିଟ୍, ଏବଂ ବୟସ ପ୍ରମାଣପତ୍ର ମାନେ ବର୍ଥ ସାର୍ଟିଫିକେଟ୍। ତ ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ଯଦି ନାହିଁ, ତା ଜାଗାରେ ଟେନ୍ଥ ସାର୍ଟିଫିକେଟ୍ଟା ମଧ୍ୟ ଦେଲେ ସେଇଟାକୁ ମଧ୍ୟ କନସିଡର କରାଯାଏ। ଠିକ୍ ଅଛି, ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ତା ଜାଗାରେ ଟେନ୍ଥ ସାର୍ଟିଫିକେଟ୍ଟା କନସିଡର ହେଇଯିବ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ତାକୁ ଛାଡ଼ିଦେଲେ ଚାରିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜର recent colour passport size photograph ରହିବ। ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର, ଏ ଯେଉଁ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର ରହିଲା, ଯେଉଁ ମୁଁ କହିଲି ଏକ୍ସଟ୍ରା ନଲେଜ୍ ଯଦି କେଉଁଠି କିଛି ରହିଛି, ତାହେଲେ ସେଇଟାର ପ୍ରମାଣପତ୍ର ହିସାବରେ ଆପଣ ଦେଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ହିଁ ବେନିଫିଟ୍ ରହିବ। ଯଦି ନାହିଁ, ତାହେଲେ ଠିକ୍ ଅଛି, ନଦେଲେ ବି ଚଳିବ। ଯଦି ଅଛି, ଦେଲେ ସେଇଟା ନିଜ ପାଇଁ ହିଁ ବେନିଫିଟ୍ ହେଉଛି, ଜବ୍ ପାଇବା ପାଇଁ ଅଧିକ ଚାନ୍ସ ରହୁଛି। ପରିଚୟ ପ୍ରମାଣପତ୍ରରେ ଆଧାର କାର୍ଡ଼ କିମ୍ବା ଭୋଟର ID card ଆପଣ ଦେଇପାରିବେ। ଟୋଲ୍ ଫ୍ରି ନମ୍ବର ରହିଛି। ତ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିଛି ବି ଇସ୍ୟୁ ହେଲେ ଏଇ ଟୋଲ୍ ଫ୍ରି ନମ୍ବର୍ସରେ କଲ୍ କରିକି କଣ୍ଟାକ୍ଟ କରିପାରିବେ। ଆସିଲେ ଦେଖ, ଝାରସୁଗୁଡ଼ା ଜିଲ୍ଲା ପାଇଁ ଆସିଛି ନୋଟିସ୍। ତ ଝାରସୁଗୁଡ଼ା ଜିଲ୍ଲାରେ କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି? ସେମ୍ ଡେଟ୍ ରହିଛି ମାର୍ଚ୍ଚ 1, ଲାଷ୍ଟ ଡେଟ୍ ରହିଛି 3/20, 20 ମାର୍ଚ୍ଚ ପର୍ଯ୍ୟନ୍ତ ଟାଇମ୍ ରହିଛି। ବହୁତ ବଢ଼ିଆ ଟାଇମ୍ ରହିଛି, ବହୁତ ଦିନ ସମୟ ମିଳିବ ଆପ୍ଲାଏ କରିବା ପାଇଁ। ତ ମାର୍ଚ୍ଚ 1 ତାରିଖ ସକାଳ 10ଟା ପରଠାରୁ ଆରମ୍ଭ ହେବ ଆପ୍ଲିକେସନ୍ ଏବଂ ମାର୍ଚ୍ଚ 20 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ ଆପ୍ଲିକେସନ୍। ସେତିକି ଟାଇମ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏବଂ ମାନେ ଏଇଟା ମନେ ରଖିବେ ଯେ ଯେଉଁ ଟାଇମ୍ଟା ଦିଆହେଉଛି, ତା ପୂର୍ବରୁ ଯେମିତି ଯାଇକି ଆପ୍ଲିକେସନ୍ଟା ପହଞ୍ଚିଯିବ। ସେଇ ଦିନ ଯଦି ଆପ୍ଲାଏ କରୁଛନ୍ତି, ତା ପରଦିନ ଯଦି ଯାଇକି ପହଞ୍ଚୁଛି, ତାହେଲେ ବି ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। ତ 20 ତାରିଖର 2-3 ଦିନ ପୂର୍ବରୁ ହିଁ ଚେଷ୍ଟା କରିବେ ଯେମିତି ଆପଣ ଆପ୍ଲାଏ କରିସାରିଥିବେ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ପୁରା ଜଗିବେନି, ୱେଟ୍ କରିବେନି, ନହେଲେ ହୁଏତ କିଛି ବି ପ୍ରୋବ୍ଲେମ୍ ହେଇପାରେ, ଆପ୍ଲିକେସନ୍ଟା ରିଜେକ୍ଟ ହେଇଯାଇପାରେ। ତ ଟୋଟାଲ୍ ଏଇଠି କେତେଟି ଭ୍ୟାକେନ୍ସି ରହିଛି? 62ଟା ଭ୍ୟାକେନ୍ସି ରହିଛି, 62ଟା ନିଯୁକ୍ତି ଆସିଛି। ନେକ୍ସଟ, ଫର୍ମଟା କେଉଁଠି ସବମିଟ୍ କରିବେ? ଡିଷ୍ଟ୍ରିକ୍ଟ ପୋଲିସ ଅଫିସ୍ ଝାରସୁଗୁଡ଼ାରେ ନେଇକି ସବମିଟ୍ କରିବେ, ଯେମିତି ଅନ୍ୟ ଜିଲ୍ଲା ଗୁଡ଼ିକରେ ରହିଛି ସେମିତି। ଏବଂ ତୁମର ଏଇ ଯେଉଁ ହୋମଗାର୍ଡ଼ ନିଯୁକ୍ତିଟା, ଏଇଟା ପରମାନେଣ୍ଟ ତ ନଥାଏ, ମାନେ ସ୍ଥାୟୀ ନିଯୁକ୍ତି ନଥାଏ। ଏଇଟା 3 ବର୍ଷ କିମ୍ବା 5 ବର୍ଷର ଏମିତି କାର୍ଯ୍ୟକାଳ ସମୟ ରହିଥାଏ। ଏଇଠି ମଧ୍ୟ ମେନସନ୍ ଅଛି ଡିଟେଲରେ, ତୁମମାନେ ଦେଖିପାରିବ। ଲେଖାଯାଇଛି, ଗୃହରକ୍ଷୀ ସେବା ସ୍ଥାୟୀ ଚାକିରି ନୁହେଁ, ଏହା ଏକ ସ୍ୱେଚ୍ଛାକୃତ ସେବା ଏବଂ 3 ବର୍ଷର କାର୍ଯ୍ୟକାଳ ପାଇଁ ରହିଥାଏ। କେଉଁ କେଉଁ ଜିଲ୍ଲାରେ 5 ବର୍ଷ ରହିଥାଉଛି, ଏଇଠି 3 ବର୍ଷ ରହିଛି। ବାସ୍, ଯଦି ହୋମଗାର୍ଡ଼ ନିଯୁକ୍ତିଟା କରୁଛନ୍ତି ଆପଣ, ହୋମଗାର୍ଡ଼ ଚାକିରିଟା କରୁଛନ୍ତି, ତାହେଲେ ଅନ୍ୟ କେତେଟା ଜବ୍ ପାଇଁ ଆପଣଙ୍କର ରିଜର୍ଭେସନ୍ ରହିଯାଇଥାଏ। ସେଇଟା ହିଁ ବେନିଫିଟ୍ ହେଇଥାଏ, ମାନେ 10% ଯେଉଁ ରିଜର୍ଭେସନ୍ ରହିଥାଏ ଅନ୍ୟ କେତେଟା ଜବ୍ ପାଇଁ, ସେଇଟା ପାଇଁ ଚାନ୍ସ ମିଳିଥାଏ। ତ ସେଥିପାଇଁ ଆପଣ ହୋମଗାର୍ଡ଼ରେ ଜଏନ୍ କରିପାରିବେ, କିନ୍ତୁ ଏଇଟା ଆପଣଙ୍କର ପରମାନେଣ୍ଟ ରହିନଥାଏ। ତାପରେ ସାଲେରୀ ଡିଟେଲ୍ ତ ସମସ୍ତେ ଜାଣିଛନ୍ତି, ପ୍ରତିଦିନ ହିସାବରେ 612 ଟଙ୍କା ରହିଥାଏ। ଯଦି ମାସିକ ହିସାବ କରିବେ, ତାହେଲେ 18,000 ପାଖାପାଖି ରହିଯିବ ସାଲେରୀ। ଯୋଗ୍ୟତା ସମାନ ହିଁ ରହିଛି, ଫିଫ୍ଥ କ୍ଲାସ୍ ପାସ୍, ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ ଏବଂ ବୟସ 20ରୁ 60 ବର୍ଷ, ଫିଜିକାଲି ଫିଟ୍ ଥିବେ ଏବଂ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର ବୋଲି ଲେଖାଯାଇଛି। ତ ଇଣ୍ଡିଆର ଯେଉଁମାନେ ଥିବେ ଏବଂ ଯେଉଁ ଜିଲ୍ଲାରୁ ଆସିଛି, ସେଇ ଜିଲ୍ଲାରୁ ହିଁ ତ ଆପ୍ଲାଏ କରିବା ପାଇଁ ପଡ଼ିବ। ବାକି ଡକୁମେଣ୍ଟ ଡିଟେଲ୍ ମଧ୍ୟ ସେମ୍ ରହିଛି। ଆବାସିକ ଏବଂ ଜାତିଗତ ପ୍ରମାଣପତ୍ର, ମାନେ କାଷ୍ଟ ସାର୍ଟିଫିକେଟ୍। ଯେଉଁ ବି ଜିଲ୍ଲାରୁ ଆପ୍ଲାଏ କରୁଛନ୍ତି, ଯଦି ST, SC, OBC ଏଇସବୁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବେ। ତାପରେ ଯେତିକି ଯେମିତି ଆମର ରହିଲା educational qualification certificate, age proof certificate, ଚାରିଟା recent colour passport size photograph ଏବଂ ତା ସହିତ ବୈଷୟିକ ଦକ୍ଷତା, ମାନେ କିଛି ବି ଯଦି ଏକ୍ସପିରିଏନ୍ସ ରହିଛି କେଉଁ ବି କାମରେ, ସେଇଟାର ସାର୍ଟିଫିକେଟ୍ ଏବଂ ପରିଚୟ ପ୍ରମାଣପତ୍ର ହିସାବରେ ଆଧାର କାର୍ଡ଼ କିମ୍ବା ଭୋଟର ID କାର୍ଡ଼ର ଜେରକ୍ସ କପି। ଏଇଠି ମଧ୍ୟ ଯୋଗାଯୋଗ ନମ୍ବର ଦିଆଯାଇଛି, ମାନେ ଟୋଲ୍ ଫ୍ରି ନମ୍ବରଟା ରହିଛି। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ସବୁକିଛି ଡିଟେଲରେ ପଚାରିପାରିବେ, ବୁଝିକି ଜାଣିପାରିବେ। ତ ଏତିକି ହିଁ ଡିଟେଲ୍ସ ଥିଲା ଝାରସୁଗୁଡ଼ା ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକି। ବାକି ଯେତିକି ବି ଜିଲ୍ଲା ଗୁଡ଼ିକ ରହିଯାଇଛି, ନୋଟିଫିକେସନ୍ ଆସିଲେ ମୁଁ ନିହାତି ଅପଡ଼େଟ୍ କରିଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ଦୁଇଟା ଯାକ ନୋଟିସ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଆପଣ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ପଚାରନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।